ସେ ଶଳାମାନଙ୍କୁ, ସେ ମାନଙ୍କୁ କି ସାଇଜ ନୁହଁ। ସେ ଟୋକିମାନେ ତ ବେଶୀ ହେଉଛନ୍ତି। ମୁଁ ଭୁଲ ବାଟକୁ ଗଲି, କାହିଁକି ଗଲି ସେଇଟା ମୁଁ ଜାଣିଛି। ହଁ, ଅସୁବିଧା ମୋ ସବୁ ସମୟ ମୋ ବାପା ମା ଯେତିକି ସମାଧାନ କରିନାହାନ୍ତି, ମୋ ମିଡ଼ିଆ ଭାଇ କଥା ସମାଧାନ କରିଛନ୍ତି। ମୁଁ ଆଜି ତାକୁ ସକାଶେ ମୁଁ ଠିଆ ହେଇଛି, ନହେଲେ ମୁଁ କେଉଁଠି ବି ପଡ଼ନ୍ତିନି। ଯାଉନ ବାଡ଼ି ମୁଁ ଆଗ ଘର ପାଖକୁ, ନହେଲେ ସେ ମାନେ ଯେଉଁ କହୁଛ ସ୍ତ୍ରୀ ଲୋକଟା ଗାଣ୍ଡିଆ ଛାତି ହଲେଇକି କରୁଛନ୍ତି, ମୁଁ କ'ଣ ଏମିତି କରି ପକଉଛି ନା ତାକୁ ତା ପାଖରେ ଶୋଇକି ଭିଡ଼ିଓ କରୁଛି?
ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ଆପଣ ଯେଉଁ ଡିଷ୍ଟର୍ବାନ୍ସ ଚାଲିଥିଲା ଫ୍ୟାମିଲିରେ, ତ ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ହଁ, ଅସୁବିଧା ଯେଉଁ ଥିଲା ଏବେ ସବୁ ସୁବିଧା ହେଇଯାଇଛି ନା।
ଆଚ୍ଛା, ମାନେ କ'ଣ କ'ଣ ସୁବିଧା ହେଇଛି? ଯେଉଁ ଜଗବନ୍ଧୁଙ୍କ ସହିତ ଆପଣଙ୍କ ଯେଉଁ ପୂର୍ବ ହଜବ୍ୟାଣ୍ଡକୁ ନେଇକି ଚାଲିଥିଲା କି ସେମାନେ କହୁଥିଲେ ବାଡ଼େଇବୁ, ଆସିଲେ କେମିତି ଆସିବୁ, କିଛି ସେମିତି କିଛି ଅଘଟଣ ଘଟିଛି କି?
ନା, କିଛି ହେଇନି। ହେଲେ ସେତେ ଦେଖାଯିବ।
ତ ବିସ୍ତୃତ ଭାବରେ ବର୍ତ୍ତମାନ କୁହନ୍ତୁ, ଆପଣଙ୍କ ସହିତ ଜଗବନ୍ଧୁଙ୍କର ରିଲେସନ୍ କେମିତି ଅଛି, ଟିକେ ଭଲରେ କୁହନ୍ତୁ। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି, କ'ଣ କେମିତି ରହୁଛନ୍ତି, ଆଉ ଟିକେ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ କେମିତି, ଟିକେ ସେଇ ବିଷୟରେ ଭଲ କି କୁହନ୍ତୁ।
ନାଇଁ, ସେ ତ ମାନେ କହିଲେ ନା ମୁଁ ଆକୁ ରଖିବି ତାକୁ ରଖିବି, ମୋତେ ବି ଦେଖୁଛନ୍ତି, ତାଙ୍କ ଆଗ ସ୍ତ୍ରୀ ବି ଦେଖୁଛନ୍ତି। ଏବେ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ତାଙ୍କ ଆଗ ସ୍ତ୍ରୀ କି ରଖୁଛନ୍ତି?
ହଁ।
ତାଙ୍କ ଆଗ ସ୍ତ୍ରୀଙ୍କ ପାଖକୁ ଯାଉଛନ୍ତି?
ନାଇଁ, ଯିବା ଯିବି ନାହିଁ, ସେମିତି କ'ଣ ହବ କି? ଯାହା ବେଲେ ଗୋଟେ।
ସେମାନେ କେବେ ଆପଣଙ୍କ ପାଖକୁ ଆସୁଛନ୍ତି କି?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି?
ନା।
ତ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି?
ହଁ, କଥା ହେଇଛନ୍ତି। ଥରେ କଥା ହେଇଥିଲା, ଯେତେବେଳେ ଛାଡ଼ିବାକୁ ଯାଇଥିଲି ସେତେବେଳେ କଥା ହେଇଥିଲା, ତାପରେ ଆଉ କଥା ନାହିଁ।
କ'ଣ କଥା ହେଇଥିଲେ ସେତେବେଳେ?
ଯେତେ ଛାଡ଼ିବାକୁ ଯାଇଥିଲି।
କ'ଣ କେଉଁ ମାନେ କେଉଁ ଟପିକ୍ରେ କଥା ହେଇଥିଲେ, କେଉଁ ବିଷୟରେ କଥା ହେଇଥିଲେ?
କହିଲେ ତ ଅସୁବିଧା ସୁବିଧା ତତେ ବି ଦେଖିବ, ମୋତେ ବି ଦେଖିବ, ଏତିକି କଥା।
ମାନେ ସିଏ ଏ କଥାରେ ଏକମତ ହେଉଛନ୍ତି?
ଏକମତ ଅଛି।
ତାଙ୍କର କିଛି ଅବଜେକ୍ସନ୍ ନାହିଁ?
ନା।
ଆଉ ତାଙ୍କ ସ୍ୱାମୀ ଯେଉଁ କହୁଥିଲେ ଯେ ଆମେ ଆସିଲେ ଏଠିକି ବାଡ଼େଇବି ହାଣିବି, ସିଏ ଏବେ କିଛି କହୁଛନ୍ତି?
ନା, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ହେଲେ ତାଙ୍କ ଘର ଲୋକ କହୁଛନ୍ତି।
ତାଙ୍କ ଘର ଲୋକ କ'ଣ କହୁଛନ୍ତି?
ମାନେ ଫୋନ୍ କରିକି କହୁଛନ୍ତି।
କ'ଣ କହୁଛନ୍ତି ଫୋନ୍?
କହୁଛନ୍ତି, ମୋ ମାଆକୁ ଫୋନ୍ କରିକି କହୁଛନ୍ତି, ତୋ ଝିଅ ସେଇଆ, ତୋ ଝିଅ ଏଇଆ, ଏମିତି ଯେଉଁ ଭାଷା ଭାଷା ନଗେଇ କହୁଛନ୍ତି। ମୋ କହିବା କଥା, ମୋର ଯେଉଁଟା ଭୁଲ ମୋତେ କୁହ, ମୋ ମାଆକୁ କ'ଣ ପାଇଁ କହୁଛ? ମୋ ଥାନାରେ ତ ଆମର ଡାଇରେକ୍ଟ କଥା ହେଇଗଲା କି ନାଇଁ, ମୁଁ ଆମ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ। ମୋ ଶାଶୁଘର ଲୋକ ସକାଶେ ମୋ ମାଆ ବି ମୋତେ କାଟିଦେଲା। ମୋ ଶାଶୁଘର ଲୋକ ବି ମୋତେ ପଚାରିଲେନି କି ମୋ ମାଆ ବି ମୋତେ ପଚାରିଲାନି। ସେମାନେ ଅବିକା ଫୋନ୍ କରିକି ଏ 2 3 ଦିନ 4 ଦିନ ହେଲାଣି ଫୋନ୍ କରିକି ଶୋଧୁଛନ୍ତି ମୋ ମାଆକୁ। କେଉଁ ଅଧିକାର ସେମାନେ ଶୋଧୁଛନ୍ତି?
ସେ ପୁଅର ବାପା ମା ମାନେ?
ହଁ, ବାପା ନୁହଁ, ଶାଶୁ ଶୋଧୁଛି, ନଣନ୍ଦ ଶୋଧୁଛି। ମୋ ମାଆକୁ ଫୋନ୍ କରିକି କହୁଛନ୍ତି ତୋ ଝିଅ ସେଇଆ, ତୋ ଝିଅ ଏଇଆ। ଝିଅଟା କ'ଣ ପାଇଁ କି ଏଇଆ ହେଲା ତ ସେଇଟା ବୁଝୁନାହାନ୍ତି। ମୋ ମାଆର କ'ଣ ଏକୁଟିଆ ଭୁଲ? ମୋ ମାଆକୁ ସେଠି କ'ଣ ପାଇଁ ଆଣୁଛନ୍ତି? ଅବେ ଯଦି କହିବି ତୋ ପୁଅଟା ଭଲ ନୁହଁ, ତୋ ମାଆର ବି ହାତ ଅଛି, ତୋ ବାପାର ବି ହାତ ଅଛି, ତୋ ବଉଁଶ ଯାକଙ୍କର ହାତ ଅଛି। ନହେଲେ କେଉଁ ପୁଅଟା ଚାହିଁନଥାନ୍ତା ଭୁଲ ବାଟକୁ ଯିବା ପାଇଁ? ଯେତେବେଳେ ନିଶା ଖାଉଥିଲା, ବାଡ଼ାବାଡ଼ି କରୁଥିଲା, ସେମାନେ କୁହାଯାଇଥିଲେ? ଅବେ ଯଦି ବୋହୂଟା ଭୁଲ ବାଟକୁ ପଳେଇ ଆଇଲା, ଝିଅ ସେଇଆ, ଝିଅ ଏଇଆ, ମୋ ମାଆକୁ ଫୋନ୍ କରିକି କହୁଛ କ'ଣ ପାଇଁ କି?
ତ ଆପଣ କିଛି ଦିନ ପୂର୍ବରୁ କହୁଥିଲେ ଯେ ଆମ ଘର ଲୋକ ବି ମୋତେ ପଚାରୁନାହାନ୍ତି, ମୋ ମା ବି ମୋତେ ପଚାରୁନାହାନ୍ତି, ମୋତେ କେହି ଘରେ ପୁରଉନାହାନ୍ତି। ତ ବର୍ତ୍ତମାନ ଆପଣ ମା ଆପଣଙ୍କୁ କିଛି କହୁଛନ୍ତି ଫୋନ୍ କରି?
ନାଇଁ, ମୋତେ ଫୋନ୍ କରିକି କହୁଛି ତୋ ସକାଶେ ଏତେ କଥା ଶୁଣୁଛି, ଆଉ ତୋ ଏମିତି କହୁଛନ୍ତି, ତୁ ଭିଡ଼ିଓ ଛାଡ଼ୁଛୁ ବି କହୁଛନ୍ତି। ଆଉ ତୋ ଆଗ ସ୍ୱାମୀ କଥା କହିଲା, ସିଏ ବି ଫୋନ୍ କରିକି କହୁଛି। ମୁଁ ସେମାନେ ଯଦି କହୁଛନ୍ତି ତୁ ଡାଇରେକ୍ଟ ଥାନାକୁ ଯା, ମୋତେ କ'ଣ ପାଇଁ ଜଣାଉଛୁ? ତୁ ତ ମୋ ସହିତ କାଟିଦେଲୁ ନା, ମୋତେ ସମସ୍ତଙ୍କ ଆଗରେ, ମୋ ଆଗ ସ୍ୱାମୀ ଆଗରେ ବି ମୋତେ କାଟିଦେଲୁ, ଥାନା ପାଖରେ ବି ମୋତେ କାଟିଦେଲୁ। ଅବିକା ଯେ ମୁଁ ମିଡ଼ିଆ ପାଖରେ ବି ଠିଆ ହେଇଛି ବି ତୁ ମୋତେ ଆସିକି ବି ଟିକେ ପଚାରୁନୁ ବି। ତୋ ସହିତ ତ ମୋର ସବୁ ସମ୍ପର୍କ ଗଲା, ଆଉ ଅସୁବିଧା ଆସିଲା କେଉଁଠି? ମୋତେ କଲ୍ କାହିଁ କହୁଛୁ? ତୁ ଯାଇକି ଡାଇରେକ୍ଟ ଥାନାକୁ ଯାଉନୁ, ଥାନାରେ ଯାଇକି କହ କି ନାଇଁ ମୋ ଝିଅ ସହିତ ମୋର ସମ୍ପର୍କ କାଟିଦେଲି। ସେମାନେ କିଏ କହିବାକୁ, ତାଙ୍କର ଅଧିକାର କ'ଣ?
ତ ଆପଣ ବର୍ତ୍ତମାନ ଏ ଯେଉଁ ଆପଣଙ୍କ ମାଆକୁ ନେଇ ଧମକ ଦେଉଛନ୍ତି, ସେଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି କି? ଯେ
ମୁଁ ସେଇମାନଙ୍କୁ କହୁଛି, ସେଇ ମୋ ଶାଶୁଘର ଲୋକକୁ କହୁଛି, ମୋ ମାଆକୁ କିଛି କୁହନି। ମୋ ମାଆକୁ କ'ଣ ପାଇଁ କହିବ? ମୋ ମାଆକୁ ଭାଷା ଆଭାଷା ନଗେଇକି କହୁଛନ୍ତି ଜଗା ବିଷୟରେ, ମୋ ବିଷୟରେ।
ତ ଆପଣ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଲେଣି କେବେ ଯେ ମୋ ମାଆକୁ ଏମିତି ମୋ ପାଇଁ?
ମୁଁ ଆଉ ଥରେ ଦୁଇଥର ତିନିଥର କୁହନ୍ତୁ, ମୁଁ ତାପରେ ଯାଇ, କାହିଁକିନା ମୋ ମା ବାପା ମୋତେ କାଟି ଦେଇଛି, ମୁଁ କେଉଁ ହିସାବରେ ଯିବି ଥାନାକୁ କହିବାକୁ?
ନାଇଁ, ଯାହା ବି ହେଲେ ମା ସବୁବେଳେ ମା, ମାଆର ସ୍ଥାନ କେହି ନେଇପାରିବେନି। ମା ରାଗ ଅଭିମାନରେ କାଟି ଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ମାଆର ମନରୁ ଆପଣଙ୍କୁ ସେ ଲିଭେଇ ଦେଇଛନ୍ତି। ରାଗ ରୁଷାରେ ଏମିତି କିଛି ହେଇଯାଇଛି, ତା ମାନେ ଆପଣଙ୍କ ସାମ୍ନାରେ କିଏ ମାଆକୁ କିଛି କହିବ, ଆପଣ ସେଟା ସହିପାରିବେ?
ନାଇଁ, ମୁଁ ତ ସହିପାଇଲି ବୋଲି ତ ମୁଁ ମିଡ଼ିଆ ବାଲାକୁ ଡାକିକି କହିଲି ନା। ମୁଁ ତ ସହିପାଇଲିନି ବୋଲି। ମୋ ଭୁଲଟା ଯେଉଁଠି ହେଲା ମୋତେ କୁହ, ମୋ ମାଆକୁ କୁହନି।
ତ ଆପଣ ବର୍ତ୍ତମାନ ନେକ୍ସଟ ଟାଇମ୍ ଯଦି ପୁଣି ସେ ଏଇ ଭୁଲ କରନ୍ତି, ପୁଣି ଆପଣଙ୍କ ମାଆକୁ ଗାଳି ଗୁଲଜ କରନ୍ତି, ଆପଣ କ'ଣ କରିବେ?
ଡାଇରେକ୍ଟ ଥାନାକୁ ଯିବି, ଥାନାକୁ ଯାଇକି କହିବି ମୋର ଭୁଲ ଭାଲ ଯାହା ହେଲା କି କ'ଣ ହେଲା ମୋତେ ଫୋନ୍ କରିକି କୁହ, ମୋ ମାଆକୁ କିଛି କୁହନି।
ଏଫଆଇଆର୍ କରିବେ ତାଙ୍କ ନାଁରେ?
ହଁ, କରିବି। ସେଇ ଯେଉଁ ମୋ ନଣନ୍ଦ ନାଁରେ କରିବି, ମୋ ଶାଶୁ ନାଁରେ କରିବି। ସେଇମାନେ ସବୁ ଘର ଭାଙ୍ଗୁଛନ୍ତି, ଚାହିଁଥିଲେ କ'ଣ ସେ ଘରକୁ ଯାଇନଥାନ୍ତି? ବାପା ଆଜି ମୋର ଶାଶୁ ଶ୍ୱଶୁର ଅବିକା ବୟସ ଅଛି, ଛୁଆମାନଙ୍କୁ ଦେଖି ଦେଉଛନ୍ତି, ବୟସ ବି ଯିବ।
ପୁଅ ବି ଭଲ ନୁହଁ। ଅବେନା ଯେଉଁ ପୁଅମାନଙ୍କୁ ଟେକୁଛନ୍ତି, ତା ପୁଅ ଟୋଟାଲି ଖରାପ। ହେଲେ ପୁଅ କଥା କେହି ବୁଝିଲେ, ମୋ କଥା କେହି ବୁଝିଲେନି।
ତାଙ୍କ ପୁଅର ବର୍ତ୍ତମାନ ଗୋଟେ ଭିଡ଼ିଓ ଆମ ପାଖକୁ ଆସିଛି, ରାସ୍ତାରେ ମଦ ପିଇକିରି ଶୋଧାଶୋଧି କରୁଛି ଲୋକମାନଙ୍କୁ ଗାଁ ଭିତରେ, ଆଉ କିଛି ଖରାପ ଭିଡ଼ିଓ ବି ମଧ୍ୟ ଆସିଛି।
ଖରାପ ଭିଡ଼ିଓ ହେଇଛି।
କିଏ ମାନେ ପଠେଇଛନ୍ତି, କିଏ ପଠେଇଛନ୍ତି?
ସମସ୍ତେ ଭିତରେ, ସମସ୍ତେ ଭିତରେ ବି ଜଣଙ୍କ ସହିତ ଅଛି, ସେ ବି ଶୋଧାଶୋଧି ବି କରୁଛି। ତାକୁ ଆଣିକି ନହେଲେ ଘରେ ପୁରଉନୁ।
ସେ ଯେଉଁ ଝିଅ ସହିତ ତାଙ୍କର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ସେ ପ୍ରକୃତରେ ସେ ଝିଅ କିଏ, ତାଙ୍କ ସ୍ତ୍ରୀ ନା ଅଲଗା କିଏ?
ସେ ଜଣଙ୍କୁ ରଖିଥିଲା, ମୋ ଆଗରୁ ତାକୁ ରଖିଥିଲା।
ଆଉ ଜଣେ? ଆଚ୍ଛା, ସେ ଆଉ ଜଣଙ୍କୁ ରଖିଥିଲା, ତା ସହିତ ଭିଡ଼ିଓଟା ଭାଇରାଲ୍ ହେଉଛି।
ହଁ। ହଁ, ଏ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ଯେଉଁ ହେଲାଠୁ ସମସ୍ତେ ଜାଣିଲେ। ମୁଁ ବି କେତେଥର ଦେଖିଛି ବି ତାଙ୍କ ଦୁଇ ଜଣଙ୍କୁ ବି କେତେଥର ଦେଖିଛି। ମୁଁ ତଥାପି କିଛି କୁହେନି, ଛୁଆ ମୁହଁକୁ ଚାହିଁକି ମୁଁ କିଛି କୁହେନି।
ମାନେ ରେଡ୍ ହ୍ୟାଣ୍ଡ ପୁରା ଧରିଛନ୍ତି, ମାନେ ପୁରା ସମ୍ପର୍କ ରଖୁଥିଲା ବେଳେ ଧରିଛନ୍ତି
ପୁରା ଧରିଛି। ହଁ, ମୁଁ ପୁରା ଧରିଛି। ଫୋନରେ ଗପିବା, ତା ଘରକୁ ଯିବା, ତା ପାଖେ ବସିବା, ଖାଇବା, ମୁଁ ସବୁ ଦେଖିଛି। ତଥାପି ପାଟି ଚୁପ୍ କରିକି ମୁଁ 11 ବର୍ଷ ସହିକି ରହିଥିଲି।
ନା? ଖାଇବା ପିଇବା ବସିବା ଏଇଟା ଠିକ୍ ଅଛି, ସେ କହିପାରିବେ କି ଏଇଟା ଆମର ଫ୍ରେଣ୍ଡସିପ୍ କି ଆମେ ଗୋଟେ ସାଙ୍ଗ ହିସାବରେ କହିଲୁ, କିନ୍ତୁ ବେଡ୍
ଓ ମାନେ ମୁଁ ଜଣଙ୍କ ପାଖେ ଶୋଇପଡ଼ିଲି, ମୋର ସହିତ ସମିତି ସମ୍ପର୍କ। ସିଏ ଜଣଙ୍କ ପାଖେ ଯାଇକି ଶୋଇଲା, ତାପରେ ତ କ'ଣ ଭାଇ ଭଉଣୀଙ୍କ ସମ୍ପର୍କ?
ନା, ସେଇଟା ଆମେ ସେଇଟା କହୁଛୁ ଯେ ଆପଣ କହୁଛନ୍ତି ଖାଇବା ପିଇବା ମୁଁ ବସିବା ମୁଁ ଦେଖିଛି, କିନ୍ତୁ ଆପଣ କେବେ ତାଙ୍କ ପାଖରେ ଶୋଇବାର ଦେଖିଛନ୍ତି?
ହଁ, ଦେଖିଛି। ଆଉ ଭିଡ଼ିଓଟା ଆସିଲା କେମିତି?
ଆଚ୍ଛା, ସେଇଟା ଆପଣ ଦେଖିଛନ୍ତି।
ହଁ, ଦେଖିଛି।
ତ ତାଙ୍କୁ ଆପଣ ସେତେବେଳେ କିଛି ବ୍ରେକ୍ କରିଛନ୍ତି ଯେ
କରିଛି, ଥାନାରେ ବି ପୁରେଇଛି, ସବୁ ଚେଷ୍ଟା କରିକି ବି ମୁଁ କେଉଁଥିରେ ସଫଳ ହେଲିନି।
କ'ଣ କଲେ ସେତେବେଳେ ସେ?
ବାଡ଼ାବାଡ଼ି କଲା।
ଆଚ୍ଛା, ଏଇ କଥା ଯେତେବେଳେ ପଚାରିଲେ ସେ ବାଡ଼େଇଲେ?
କହିଲା ଡାଇରେକ୍ଟ ମାରିକି ତାକୁ ଘରେ ପୁରେଇବି, କ'ଣ କରିବା ତା କର।
ଆଚ୍ଛା, ଏଇଆ କହିଲେ,
ଏମିତି କହିଛି। ତା ବାପା ମା ବି ଶୁଣିଛନ୍ତି, ତାର ସବୁ ଭାଇ ଆଉ ନଣନ୍ଦ ଭାଉଜ ସମସ୍ତେ ଶୁଣିଛନ୍ତି।
ଏଇଆ କହିଲା।
ହଁ।
ଆଉ ଯଦି ସେ ବର୍ତ୍ତମାନ ସେ ଆପଣଙ୍କ ସାମ୍ନାରେ ଏଇଆ କହିଲା, ତ ସେ ତାପରେ ଆପଣ ସେଠୁ ଛାଡ଼ିକି ପଳେଇ ଆସିଲେ, ଚିନ୍ତା କଲେ ଆଉ ସେଠି ରହିବେ ନାହିଁ।
ହଁ, ମୁଁ ତାପରେ ତ ମାନେ ତଥାପି ସହି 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 ମୁଁ ଭୁଲ ବାଟକୁ ଆସିଲି। ନ ମୋତେ ଖୁସି ଲାଗୁନଥିଲା ମୁଁ ଟିକେ ଟିକେ ଛୁଆକୁ ଛାଡ଼ିକି ଆସିବା ପାଇଁକି। ଏବେ ଯେଉଁ ଛୁଆ କଥା ଯେଉଁ କହୁଛନ୍ତି, ଛୁଆମାନଙ୍କୁ ଛାଡ଼ିକି ଗଲା, କ'ଣ ପାଇଁ ଛାଡ଼ିକି ଗଲେ? ଏମିତି ଦରଦ ହେଉଛି ଯଦି ଛୁଆମାନଙ୍କୁ ରଖୁନ, ରଖ, ନହେଲେ ମୋ ପାଖକୁ ଛାଡ଼ିଦିଅ। ମୋତେ ବି ମୁଁ ପୋଷି ପାରିବି ମୋ ଛୁଆକୁ। ମୁଁ ଅବିକା ଯେତିକି ମୁଁ ପରିଶ୍ରମ କରୁଛି, ମୋ ଛୁଆକୁ ମୁଁ ଆରାମରେ ଦେଖିପାରିବି।
ତାହେଲେ ବର୍ତ୍ତମାନ କ'ଣ ପାଇଁ ଆପଣ ଯେତେବେଳେ ସବୁ ସମ୍ପର୍କ ତୁଟେଇକି ପଳେଇ ଆସି ସାରିଲେଣି ଅଲରେଡ଼ି ଆଉ ଜଣଙ୍କ ପାଖକୁ, ତାଙ୍କର ଅତ୍ୟାଚାର ସହି ନପାରି, ସେ ଏବେ କ'ଣ ପାଇଁ ଆପଣଙ୍କ ମା ବାପାଙ୍କୁ ଫୋନ୍ କରି ଶୋଧାଶୋଧି କରୁଛନ୍ତି?
ମୁଁ ସେଇ କଥା କହୁଛି, ମୁଁ ତ ଭୁଲ ବାଟକୁ ଆସିଲି। ମୁଁ ମୋର ଯାହା କଲି, ମୋ ମାଆ ତ ମୋ ସହିତ ସମ୍ପର୍କ କାଟିଦେଲା, ମୋ ଭାଇ ବି କାଟିଦେଲା, ମୋ ବନ୍ଧୁବାନ୍ଧବ ସମସ୍ତେ କାଟିଦେଲେ। ତୁ କିଏ ସେ ମୋତେ ଫୋନ୍ କରିକି ମୋ ମାଆକୁ କହିବା ପାଇଁ? ମୋ ସକାଶେ ତମେ, ମୁଁ ତ ଯେଉଁଠି ମୁଁ ମୋର ଆସିଲି ଭାରି, ମୋ ମାଆ ସହିତ କିଛି ସମ୍ପର୍କ ନାହିଁ ତ, ମୋ ମାଆ ସହିତ କିଛି ସମ୍ପର୍କ ନାହିଁ। ମୋ ସକାଶେ ମୋ ମାଆ ସମ୍ପର୍କ ରଖିଥିଲା।
ସେଟା ଏମିତି ଲାଗୁଛି କି ଆପଣଙ୍କୁ ବର୍ତ୍ତମାନ ତାଙ୍କର ପୁଣି ଆପଣଙ୍କୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି କି ଆପଣଙ୍କ ପ୍ରତି ଭଲ ପାଇବାଟା ତାଙ୍କର ପୁଣି ଫେରି ଆସିଲେଣି, ଏମିତି ଲାଗୁଛି କିଛି ଆପଣଙ୍କୁ?
ନା, ସେଗୁଡ଼ା କିଛି ଲାଗୁନି। ସେ ଯଦି ଚାହିଁଥିଲେ ସେ କେଉଁ ଦିନଠୁ ନେଇସାରନ୍ତେଣି।
ତାହେଲେ ଏବେ ଶୋଧିବାର କାରଣ କ'ଣ?
ଅବିକା ତ ମରିବା ସହିତ ସମାନ ହେଇଗଲାଣି। ଅବିକା ସେ ଆଗଟା ମରିବା ସହିତ ସମାନ ହେଇଗଲାଣି। ମାନେ ଅବିକା ଗୋଟାଏ ଚିନ୍ତା, ମୁଁ କାମ କରୁଛି, ଖାଉଛି, ପିଉଛି, ବୁଲୁଛି, ସବୁ କରୁଛି, ହେଲେ ସବୁବେଳେ ମୋ ଛୁଆ ଚିନ୍ତା ରହିଲା, ଛୁଆମାନେ କ'ଣ କରିବେ?
ଆଚ୍ଛା,
ଯଦି ମୋ ବାପା ମାଆଙ୍କ ଯଦି ସପୋର୍ଟ ଥିବ କି ମୋ ଭାଇମାନଙ୍କ ସପୋର୍ଟ ଥିଲେ ମୋ ଛୁଆ ମୋ ପାଖକୁ ଆସିବେ।
ଛୁଆମାନେ
କାହିଁକିନା ତା କଥା କେହି ଜାଣିନାହାନ୍ତି, ମୋ କଥା ତ ନା ସମସ୍ତେ ଜାଣି ଦେଉଛନ୍ତି, ମୁଁ ଏଇଆ କଲି ସେଇଆ କଲି। ତା କଥା ବି ମାନେ କହିଲେ ନ ସରେ। କ'ଣ ପାଇଁ ଗୋଟେ ଝିଅଟା ଭୁଲ ବାଟକୁ ଆଇଲା?
ଛୁଆମାନେ ଆପଣଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି?
ଆଉ ଚାହିଁଥିଲେ ମୋ ଘର ପରିବାର ମୁଁ ପାଇନଥାନ୍ତି?
ନାଇଁ, ଛୁଆମାନଙ୍କୁ ଆଣିବାକୁ ଚାହୁଁଛନ୍ତି କି ଏବେ ବି?
ମୁଁ ତ ଚାହୁଁଛି ମୋ ଛୁଆମାନଙ୍କୁ ମୁଁ ଆଣିବା ପାଇଁକି, ହେଲେ ମୁଁ ଚାହୁଁଛି, ହେଲେ ମୁଁ ମୋର ସାଥ କେହି ନାହାନ୍ତି ଛୁଆକୁ ଆଣିବା ପାଇଁ।
ମାନେ ସେମାନେ ଦେଉନାହାନ୍ତି ନା ଆପଣ ଯାଉନାହାନ୍ତି?
ମୁଁ ଯାଉନି, ସେମାନେ ବି ଦଉନି, ମାନେ କଥାବାର୍ତ୍ତା ତ କିଛି ନାହିଁ କହିବାକୁ ଗଲେ। ଆଉ ଏବେ ମୁଁ ଖାଲି ଶୁଣୁଛି ଯେ ସେ ମରିବା ସହିତ ସମାନ ହେଲାଣି।
ଫୋନ୍ ଫାନ୍ କରୁଛନ୍ତି?
ଆଉ ଆଜି ବୟସ ଅଛି, କାଲି ବୁଢ଼ାବୁଢ଼ୀ ଚାଲିଯିବେ। ସବୁବେଳେ ସେ ବୟସ ରହିବନି କି ମୁଁ ବି କହୁନି ମୋ ବୟସ ରହିବନି। ଆଜି ଅଛନ୍ତି, ବୁଢ଼ାବୁଢ଼ୀ ବୟସ ହେଲେ ସେ ଚାଲିଯିବେ। ଭଉଣୀଟା ମୋ ନଣନ୍ଦ ଯିଏ, ତାର ଗୋଟେ ଆଖିକି ଦେଖାଯାଉଛି, ଗୋଟେ ଆଖିକି ଦେଖାଯାଉନି। ସେ ବାହା ହେବ କି ନ ହେବ ତା ବି ମାନେ ଡାଉଟ୍। ଆଉ ଇଏ ମରିବା ସହିତ ସମାନ। ମୋ ଛୁଆ ଯଦି ଅନାଥ ହେଇକି ନ ଦାଣ୍ଡରେ ବସିବେ, ମୋତେ କହିବେ।
ଯେଉଁମାନେ ଆପଣଙ୍କୁ ଦେଖି ଜଳୁଛନ୍ତି ସେମାନଙ୍କୁ କ'ଣ କହିବେ?
ଜଳିକି ପାଉଁଶ ହେଇଯିବେ, ଦେଖିକି ପାଉଁଶ ହେଇଯିବେ, ଜଳି ଜଳିକା ପାଉଁଶ ହେଇଯିବେ।
କ'ଣ ହେଲା?
ମୁଁ ସେ କଥା ପାଉଁଶ ଯାଇକି ଉଡ଼େଇବି। ଆଉ
ଆଚ୍ଛା, ସେ ଦେଖି ଦେଖି ଜଳି ଜଳି ପାଉଁଶ ହେଇଯିବେ, ତାପରେ
ସେମାନଙ୍କୁ କଣ କହିବେ ଯେଉଁମାନେ
ସେମାନେ କ'ଣ କହିବି?
ସେମାନେ କ'ଣ କହିବେ?
ମୋର ଭିଡ଼ିଓରେ ମୁଁ ଭିଡ଼ିଓ ବି କରୁଛି, ମୋ ଭିଡ଼ିଓ ଗୁଡ଼ା ବି ନେଇକି ପକାଉଛନ୍ତି, ଇନଷ୍ଟାଗ୍ରାମରେ ପକାଉଛନ୍ତି, ଫେସବୁକ୍ରେ ପକାଉଛନ୍ତି।
ଇନଷ୍ଟାଗ୍ରାମ?
ସେ ଶଳାମାନଙ୍କୁ, ସେ ବେଧମାନଙ୍କୁ କେହି ସାଇଜ ନୁହଁ। ସେ ଟୋକିମାନେ ତ ବେଶୀ ହେଉଛନ୍ତି। ମୁଁ ଭୁଲ ବାଟକୁ ଗଲି, କାହିଁକି ଗଲି ସେଇଟା ମୁଁ ଜାଣିଛି।
ବେଶୀ ଝିଅ ପିଲାମାନେ ଆପଣଙ୍କୁ କମେଣ୍ଟ କରୁଛନ୍ତି।
ସିଏ ଝିଅ ପିଲା କମେଣ୍ଟ କରୁଛନ୍ତି, ପୁଅମାନେ କମେଣ୍ଟ କରୁଛନ୍ତି, ଝିଅମାନେ ବେଶୀ କରୁଛନ୍ତି। ମୁଁ ମୋ ସଂସାର ଛାଡ଼ିକି ଆଇଲି, ମୋ ପିଲା ଛୁଆକୁ ଛାଡ଼ିକି ଆଇଲି, କ'ଣ ପାଇଁ ଛାଡ଼ିକି ଆଇଲି ସେଇଟା ତ ବୁଝୁନ। ମୋ ଇଚ୍ଛା ହେଲା ମୁଁ ଛାଡ଼ିକି ଆଇଲି। ତମେ ଯଦି ଦରଦ ହେଉଛି ମୋ ଝିଅ ଛୁଆମାନଙ୍କୁ ଆଣିକି ରଖୁନ, ନହେଲେ ମୋ ଘଇତା ପାଖକୁ ଯାଅ ବାଡ଼ି।
ହଁ,
ମୁଁ ଯଦି ମୋ ଘଇତାକୁ ଛାଡ଼ିକି ଆଇଛି, ଘଇତା ପାଖକୁ ଯାଅ ବାଡ଼ି।
ଯୋଉ ଝିଅମାନେ କମେଣ୍ଟ ଦଉଛନ୍ତି।
ଝିଅମାନେ ଦେଉଛନ୍ତି,
ଆଉ
ସେଇ ଝିଅମାନଙ୍କୁ କହୁଛନ୍ତି ଆପଣ, ସେଇ ଝିଅମାନଙ୍କୁ କହୁଛନ୍ତି,
ଝିଅମାନେ ସ୍ତ୍ରୀ ଲୋକମାନେ ସବୁ ଦେଉଛନ୍ତି। ଝିଅମାନଙ୍କୁ କହୁଛି, ପୁଅ ପିଲାକୁ ବି କହୁଛି।
ଝିଅମାନଙ୍କୁ କହୁଛନ୍ତି କହିଦେବାକୁ।
ହଁ, ମୋ ଘଇତା ପାଖକୁ ଯାଅ ବାଡ଼ି।
ସେ ଯଦି 100 ଜଣ ଝିଅ ପିଲା ଏକାଠି ହେଇ ଆପଣଙ୍କ ସ୍ୱାମୀଙ୍କ ପାଖକୁ ଯାଇକି ପହଞ୍ଚନ୍ତି,
ଯାଆନ୍ତୁ, ମୋ ସ୍ୱାମୀର କରାମତି ଦେଖିବେ କେମିତି କ'ଣ।
ସ୍ୱାମୀ ରଖିପାରିବେ?
ମାନେ ବର୍ତ୍ତମାନ ମୁଁ କେଉଁ ସ୍ୱାମୀ କଥାକୁ ଜାଣିପାରୁଛନ୍ତି ତ?
ହଁ,
ବର୍ତ୍ତମାନ ଆପଣଙ୍କର ଯିଏ ଜଗବନ୍ଧୁଙ୍କ ପାଖରେ,
ତାଙ୍କ ପାଖକୁ କ'ଣ ପାଇଁ ଆସିବେ? ତାଙ୍କର କ'ଣ ପାଖରେ କାମ?
ଓହୋ ହୋ, ସେ ଆଗ
ଆଗ ସ୍ୱାମୀ ପାଖକୁ ଯାଅ,
ଓ ଆଗ ସ୍ୱାମୀଙ୍କ ପାଖକୁ ଯିବେ।
ହଁ, ଯାହାକୁ ଛାଡ଼ିକି ତମେ।
ଯାହାକୁ ଛାଡ଼ିକି ଆସିଛି। ଜଗବନ୍ଧୁ କଥା ତ ମୁଁ କିଛି କହୁନି।
ହଉ ହଉ, ତାମାନେ ଯିଏ ଦରଦ ଦେଖଉଛି,
ଆଚ୍ଛା,
ହଁ, ମାନେ ମୁଁ ଜଗବନ୍ଧୁ ସହିତ ଭିଡ଼ିଓ କଲି, ମୁଁ ଛାଡ଼ିଲି, ମୋ ଇଚ୍ଛା ହେଲା ମୁଁ ଛାଡ଼ିଲି।
ହଁ, ସେ ତାଙ୍କର ଇଚ୍ଛା ଥିଲା ସେ ଯାଆନ୍ତୁ।
ମୋର ତ ସବୁ ଅସୁବିଧା ସୁବିଧା ମୋର ସବୁ ସଇଲା। ମୁଁ ମୋର ଭିଡ଼ିଓ ଛାଡ଼େ କି ମୁଁ ଯାହା ଛାଡ଼େ, ତମମାନଙ୍କର ଫାଟୁଛି କାହିଁକି?
ହଁ, ଯଦି ତାଙ୍କର ଦରଦ ଅଛି ସେ ଯାଆନ୍ତୁ,
ନାଇଁ, ବର୍ତ୍ତମାନ
ଆଉ କହୁଛନ୍ତି ଛୁଆ ପିଲାକୁ ଛାଡ଼ିକି ଆସିକି ତୋ ବୟସ ଏମିତି ଅଛି, ତୁ ପତଳାଟା, ଆଉ ତୋ ଆଗ ସ୍ୱାମୀକି ତୁ ଛାଡ଼ିକି ଆଇଛୁ। ତମମାନଙ୍କ ମାଉଁସ ଅଛି, ମୋତେ ଟିକେ ନଗେଇ ଦେଉନ ମୋ ଦେହରେ,
ତାଙ୍କ ମାଉଁସରୁ କାଟିକି ନଗେଇଦେବେ।
କାଟିକି ନଗେଇ ଦିଅ, ମୁଁ ମୋଟା ହେଇଯିବି। ଆମ ଛୁଆମାନଙ୍କ କଥା କହୁଛନ୍ତି।
ହଁ, କେତେଟା ଏମିତି ମେସେଜ ମୁଁ ବି କମେଣ୍ଟ ଦେଖିଥିଲି ଯେ 250 ମାଂସ ହେବନି, ଏମିତି ଏଇ ଟାଇପ୍ର ମାନେ ଖରାପ ଖରାପ
ଆଉ ମୋତେ ଓଜନ କରିଥିଲେ 250 କି ମୁଁ କିଲେ ହେଲି, ଓଜନ କରୁଥିଲେ ମୋତେ। ଆଉ
କହୁଛନ୍ତି 250।
କହୁଛନ୍ତି, ଗୋଟେ ଛେଳି ଠାରୁ ବି କମ୍ ହେବ, ଏଇ ଟାଇପ୍ର କମେଣ୍ଟ ଦେଉଛନ୍ତି।
ତମମାନଙ୍କର ମାଉଁସ ଦେଇଦିଅ, ମୁଁ ମୋଟା ହେଇଯିବି।
ଏମିତି କିଛି ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେଇମାନେ ସ୍ପେଶାଲି ଯେଉଁମାନେ ଏଇ ଟାଇପ୍ର କମେଣ୍ଟ, ଛେଳି ଠାରୁ କମ୍ ଓଜନ ହେବ, 250 ମାଂସ ବାହାରିବନି, ତ ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଟିକେ କୁହନ୍ତୁ ଟିକେ।
ସେ ତ କହୁଛନ୍ତି। ମୁଁ ବି କାଲି ବି ମୋ ଫୋନ୍ରେ ବି ଦେଖିଛି, ଗୋଟେ ଝିଅଟା ମୋତେ ଭାଷା ଭାଷା ନଗେଇକି କହୁଛି, ଛୁଆମାନଙ୍କୁ ଛାଡ଼ିକି ଆଇଛି, ପତଳାଟା, ଆଉ ଛୁଆ ଛାଡ଼ିକି ଆଇଛି, ସ୍ୱାମୀକି ଛାଡ଼ିକି ଆଇଛି, ତୋ ପ୍ରେମ ଏମିତି ଉତୁରି ପଡ଼ୁଛି, ମାନେ ଭାଷା ଭାଷା ନଗେଇ। ତୋ ଗାଣ୍ଡି କାହିଁ ବେଶୀ ଫାଟୁଛି? ସେ ବେଦମାନଙ୍କର ବେଶୀ ହେଉଛି
ଆଚ୍ଛା, ସିଏ କ'ଣ ଏତେ ସତୀ? ତାଙ୍କର କେହି ବୟଫ୍ରେଣ୍ଡ ସେ କିଛି ଜାଣିନାହାନ୍ତି କିଛି
ନା? ମୁଁ ଖାଲି ଏକୁଟିଆ ଛୁଆ ପିଲା ଛାଡ଼ିକି ଆଇଛି। କେଉଁ ମାଇକିନା ମାନେ ଛୁଆ ଛାଡ଼ିକି ଯାଇନାହାନ୍ତି, କେଉଁ ଅଣ୍ଡିରା ମାନେ ଛୁଆ ଛାଡ଼ିକି ଆସିନାହାନ୍ତି।
ନା?
ମୁଁ ଏକୁଟିଆ, ସାରା ଓଡ଼ିଶା ପାଖରେ ମୁଁ ଏକୁଟିଆ ହେଇଛି, ଆଉ କେହି ନାହାନ୍ତି, ସବୁ ସତୀମାନେ ଅଛନ୍ତି ସବୁ।
ସିଏ ସତୀ ହେଇଥିବେ,
ସେ ଯେଉଁ ଝିଅମାନେ ଲେଖୁଛନ୍ତି, ସେମାନେ କ'ଣ ତାଙ୍କର କେହି ବୟଫ୍ରେଣ୍ଡ ନାହାନ୍ତି ନା ସେମାନେ କ'ଣ ଭଲ ପାଇବା କିଛି ଜାଣିନାହାନ୍ତି?
ବୟଫ୍ରେଣ୍ଡ ନାହିଁ, ତାଙ୍କ ଘର ଭିତରେ କିଛି ହେଉନି କି ତାଙ୍କ ସାହି ଭିତରେ ବି କିଛି ହେଉନି କି ତାଙ୍କ ଫ୍ୟାମିଲି ଭିତରେ ବି କିଛି ହେଉନି। ସବୁ ବନ୍ଧୁବାନ୍ଧବ ସତୀଗରା, ସେମାନେ ବି ସତୀ। ମୁଁ ବେଧେଇ ହେଇକି ରହିଲି। ତମମାନଙ୍କର ଫାଟୁଛି କାହିଁକି? ମୋ ଭିଡ଼ିଓ ସତ କଥା ଜାଣିନାହାନ୍ତି।
ପ୍ରକୃତ ସତଟା ଜାଣୁନା,
ମୁଁ ଆଗ ସ୍ୱାମୀଠୁ କ'ଣ ପାଇଁ ଆସିଲି, କାହିଁକି ଆସିଲି, ସତ କଥା କେହି ବୁଝୁନାହାନ୍ତି।
ଯୋଉ ଇନଷ୍ଟାରୁ ନେଇକି
ଇନଷ୍ଟାରୁ ମୋ ଯେଉଁ ଜାଗାରେ ମୋର ଭିଡ଼ିଓ କରିଛି, ସେକୁ ନେଇକି ବି ମାନେ କମେଣ୍ଟ ମାରିକି କହୁଛନ୍ତି।
ଗୋଟେ କଥା କୁହନ୍ତୁ,
ଦେଖିଲା ଲୋକ ଜଳୁଛନ୍ତି ବହୁତ। ମୋ ଇଚ୍ଛା ହେଲା ମୁଁ କଲି, ମୋ ଫୋନ୍ ମୋ ଇଚ୍ଛା ମୁଁ କଲି। କହୁଛନ୍ତି ସୋସିଆଲ ମିଡ଼ିଆ ଆଗେ କାହିଁକି ସବୁ ଗାଇ ପକେଇଲୁ? ମୁଁ କହିଲି କି ଆପଣମାନେ ଦେଖ ବୋଲି? ମୁଁ ସୋସିଆଲ ମିଡ଼ିଆ କ'ଣ ପାଇଁ କହିଲି? ଆମ ଘର ଫ୍ୟାମିଲି ସକାଶେ କହିଲି କି ତା ଘର ଫ୍ୟାମିଲି ସକାଶେ କହିଲି କି ତାକୁ ବଦନାମ କରିବା ପାଇଁ କି ମୁଁ କହିଲି? ମୋ ଇଚ୍ଛା ମୁଁ କହିଲି। ମୁଁ ତ ଏକୁଟିଆ ସୋସିଆଲ ମିଡ଼ିଆକୁ ଡାକୁନାହିଁ କି ମୁଁ ମିଡ଼ିଆ ବାଲାକୁ ଏକୁଟିଆ ଡାକୁନି। କାହାର ପୁଅ ମରିଗଲା, କାହାର ମା ମରିଗଲା, କାହାର ଝିଅ ଚାଲିଗଲା, ସମସ୍ତେ ଡାକୁଛନ୍ତି। ମୁଁ କ'ଣ ଏମିତି ଭୁଲ କରିଦେଲି ମିଡ଼ିଆ ବାଲାକୁ ଡାକିକି?
ଆଉ ଆଜି ଆପଣ ମିଡ଼ିଆ ବାଲାକୁ ଡାକିଲେ ବୋଲି ଆପଣଙ୍କ ଜଗବନ୍ଧୁ ଆପଣଙ୍କ ପାଖକୁ ଫେରି ଆସିଲେ।
ହଁ, ଅସୁବିଧା ମୋ ସବୁ ସମୟ ମୋ ବାପା ମା ଯେତିକି ସମାଧାନ କରିନାହାନ୍ତି, ମୋ ମିଡ଼ିଆ ଭାଇ କଥା ସମାଧାନ କରିଛନ୍ତି। ମୁଁ ଆଜି ତାକୁ ସକାଶେ ମୁଁ ଠିଆ ହେଇଛି, ନହେଲେ ମୁଁ କେଉଁଠି ବି ପଡ଼ନ୍ତିନି।
ତ ଯେଉଁମାନେ ଆପଣଙ୍କୁ ଖରାପ ଭାଷା କହୁଛନ୍ତି, ଯେଉଁ ପର୍ଟିକୁଲାର ଝିଅମାନେ ହୁଅନ୍ତୁ, ପୁଅମାନେ, ସେମାନଙ୍କୁ ଆପଣ ବର୍ତ୍ତମାନ ଭଲ ପାଇବା ଦେବେ ନା ସେମାନଙ୍କୁ କିଛି ଖରାପ ଭାଷାରେ କହିବେ?
ସିଏ ଟୋଟାଲି ଯେଉଁଠି ଖରାପ କହିଛନ୍ତି, ସେ ଭଲ ପାଇବା ଦେଲେ କ'ଣ ମୋ ବାରକୁ ନାଗିବ? ସେ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, ମୋର କିଛି ତ ସେଥି ନାହିଁ। ମୋ କ'ଣ ସାଇ ପଡ଼ିଶା ନା ମୋ ବନ୍ଧୁବାନ୍ଧବ? ମୋତେ ସେମାନେ କହିଲେ ଦରଦ ଆସିବ? ସେ ଯେଉଁ ଭାଷା ଭାଷା ନଗେଇ କହୁଛନ୍ତି, ମୋତେ ସେଇଟା ଖରାପ ଲାଗୁଛି।
କହିବା କଥା ପୁଅ ଭାଷା କାଇଁ ନ
ଆରେ ମୁଁ କ'ଣ ଏକୁଟିଆ ଭୁଲ କରିଛି କି? କେତେ ଝିଅ ପିଲା, କେତେ ସ୍ତ୍ରୀ ଲୋକ, ଝିଅମାନେ ଛୁଆ ଜନ୍ମ କରିକି ମାରିକି ଥୋଇ ଦେଉଛନ୍ତି। ମୁଁ ତ ମୋ ଛୁଆକୁ ମାରି ନାହିଁ। ମୁଁ ଯେମିତି ବାର ଦୁଆର ଶୁଣ୍ଠି ପିଠା ବୁଲୁଛି, ମୋ ଛୁଆମାନେ କ'ଣ ବୁଲିଥାନ୍ତେ? ମୋ ଛୁଆମାନେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। ତା ବି ମୋତେ ନଗେଇକି କହୁଛନ୍ତି, ଆଗ ଘଇତା, ଆଗ ଘଇତାକୁ ଛାଡ଼ିକି ଆଇଲୁ, ପଛ ଘଇତା ପାଖେ କ'ଣ ପାଇଲୁ? ଯାଉନ ବାଡ଼ି ମୋ ଆଗ ଘଇତା ପାଖକୁ ନହେଲେ ସେ ବେଦମାନେ ଯେଉଁ କହୁଛ।
ଯେଉଁ ଝିଅମାନେ ବାହା ନ ହେଇକି ଛୁଆ କରିକିରି ବୁଲୁଛନ୍ତି କି ମାନେ ଇଏ କରୁଛନ୍ତି କରିକି ଏମିତି ବୁଲୁଛନ୍ତି,
ଛୁଆ ମାରିକି ଥୋଇ ଦେଉଛନ୍ତି। କିଏ ଜାଣୁଛନ୍ତି ସେ ପ୍ରେଗନେଣ୍ଟ ଅଛି କି ନ ଅଛି ବୋଲି କି ନା ଛୁଆ ମାରିକି ବୁଲୁଛି? ଲୋକମାନେ କେତେ କ'ଣ କରିକି ଛାଡ଼ି ଦେଉଛନ୍ତି। ମୁଁ କ'ଣ କରି ପକେଇଛି?
ସେମାନଙ୍କୁ କ'ଣ କହିବେ? ଆପଣ ତ କେବଳ ଆପଣଙ୍କ ଭଲ ପାଇବାକୁ ସାର୍ଥକ କରୁଛନ୍ତି।
ମୁଁ ସେତିକି କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆସିଲି। ମୋତେ ଖୁସି ଲାଗୁନଥିଲା।
ଆପଣ ପରିସ୍ଥିତିରେ ପଡ଼ି ଆସିଛନ୍ତି,
ପରିସ୍ଥିତି ପଡ଼ିକି ମୁଁ ଆସିଛି।
ଯେହେତୁ ଗୋଟେ ଜାଗାରେ ସାହାରା ନ ପାଇଲେ ମାନେ ଅସୁବିଧା ମାନେ।
ଖାଇବା ଭାତ ମୋତେ ସେ ଖୁଆଇ ଦେଇନି, ସବୁବେଳେ ମାଡ଼ ଗାଡ଼ିରେ ମାନେ ପୋତି ପକେଇଛି। ଅବେ ମୋ ପାଖେ କେହି ନାହାନ୍ତି ବୋଲି ମୋତେ ଯାହା ପାଇଲେ ତାହା କହି ପକଉଛ। କାହିଁ କହୁଛ? ମୋତେ କ'ଣ ପୋଷୁଛନ୍ତି ନା ମୋ ବୋପା ମା ମୋତେ ପୋଷୁଛି ନା ମୋତେ ମୋ ଆଗ ସ୍ୱାମୀ ମାନେ ପୋଷୁଛନ୍ତି? ମୁଁ ନିଜେ ଖଟୁଛି, ନିଜେ ଖାଉଛି। ଦେଖିଲା ଲୋକ କହିଲେ ବହୁତ ଫାଟୁଛି। ମୋ ଭିଡ଼ିଓ ନେଇକି ମାନେ ପକେଇ ପାକେଇକି ଯାହା ପାଇଲେ ତାହା କହି ପକଉଛନ୍ତି।
ତ ବର୍ତ୍ତମାନ ଆପଣ ଏଇଆ କହିବାକୁ ଚାହୁଁଛନ୍ତି, ଆପଣଙ୍କର ଦୁଃଖ ସମୟରେ, ଆପଣଙ୍କର ଅସୁବିଧା ସମୟରେ କେବଳ ଜଗବନ୍ଧୁ ହିଁ ଆପଣଙ୍କୁ ସାହା ଭରସା ଦେଇଛନ୍ତି।
ସେଇ ଆସିକି ଠିଆ ହେଇଛି। ଅସୁବିଧା ଟାଇମ୍ରେ ବି ମୁଁ 10 ପଦ କହିଲେ ବି ମୋ ପାଖେ ଆସିକି ଠିଆ ହେଇଛି। ସବୁଦିନ ବି ଠିଆ ହେବ ମୋ ପାଖରେ।
ଆଉ କେବେ ଅଲଗା ହେବେନି?
କେବେ ନୁହଁ।
ଆପଣଙ୍କୁ ପ୍ରମିସ୍ କରୁଛନ୍ତି?
ପୁରା ସିଓର।
ସତ କଥା?
ପୁରା ସିଓର।
ହସି କ'ଣ କହିଦେଲେ ଶେଷ ପଦ ଗୋଟେ, କ'ଣ ଲୋକମାନଙ୍କୁ ହସି କହିଦେଲେ?
ଲୋକମାନେ ତ ଦେଖିକି ଜଳୁଛନ୍ତି, ମୁଁ କହିବି କ'ଣ, ମୁଁ ବି ଜାଣିବେ।
ଆଉ ଟିକେ ଜଳାନ୍ତୁ, ଆଉ ଟିକେ ଜଳାନ୍ତୁ।
ସେମାନଙ୍କୁ ହସିକି ପଦେ କହିଦିଅନ୍ତୁ। ଆଉ ତ ଯେତେ କହିଲେ ରାଗି କହିଲେ, ଆଉ ଟିକେ ହସି କହିଦିଅନ୍ତୁ ପଦେ, ଟିକେ ହସିକି କୁହନ୍ତୁ ଟିକେ।
ସେ ଦେଖିକି ଜଳୁଛନ୍ତି, ସେ ଜଳୁଛନ୍ତି। ପୁଣି ଆମ ସାଇ ଲୋକ ବି ଦେଖିକି ଜଳୁଛନ୍ତି, ମୋ ମାଆକୁ ଯାହା ପାଇଲେ ତାହା କହୁଛନ୍ତି।
ନା, ଆଉ ଟିକେ ହସି କୁହନ୍ତୁ। ଏଇଟା ବର୍ତ୍ତମାନ ରାଗି କହୁଛନ୍ତି, ହସି କୁହନ୍ତୁ।
ହଁ, ହସିକି
ଜଗବନ୍ଧୁ କ'ଣ କହିବେ ଟିକେ ଭିଡ଼ିଓ ମାଧ୍ୟମରେ? ଜଗବନ୍ଧୁ କ'ଣ କହିବେ?
ଜଗବନ୍ଧୁ କ'ଣ କହିବି?
କହୁନାହାନ୍ତି ଟିକେ, ଆମ ମାଧ୍ୟମରେ ଟିକେ ଦେଖିବେ ସେ, ଟିକେ କହିଦିଅନ୍ତୁ ଟିକେ ଆପଣଙ୍କ ହୃଦୟର କଥା।
ସେ ତ ଦେଖୁଛନ୍ତି, ସେ କହୁଛନ୍ତି, ମୋତେ କହୁଛନ୍ତି କମେଣ୍ଟ ଏମିତି ଆଉଛି, ସନ୍ଧ୍ୟା ତୁ କାହିଁ ଭିଡ଼ିଓ କରୁଛୁ? ମୁଁ କରିବି, ମୋ ଖୁସିରେ ମୁଁ କରିବି। ମୁଁ କ'ଣ ଏମିତି କ'ଣ ମୁଁ ଭୁଲ ଭିଡ଼ିଓ କରିଦେଉଛି? ଲୋକମାନେ ସ୍ତ୍ରୀ ଲୋକଗୁଡ଼ା ଗାଣ୍ଡିଆ ଛାତି ହଲେଇକି କରୁଛନ୍ତି, ମୁଁ କ'ଣ ଏମିତି କରି ପକଉଛି? ନା ତାକୁ ତା ପାଖରେ ଶୋଇକି ଭିଡ଼ିଓ କରୁଛି? ଜଗବନ୍ଧୁ ତ ମନା କରିନି ଭିଡ଼ିଓ କରିବା ପାଇଁ। କିଏ କହିଲା? ମୋ ମାଆକୁ ଫୋନ୍ କରିକି ମୋ ଶାଶୁ ଘର ଲୋକ କହୁଛନ୍ତି।
ହଁ, ସେ କାହିଁ ଭିଡ଼ିଓ କରୁଛନ୍ତି?
ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି, ସେମାନେ ଦେଖିକି ଜଳୁଛନ୍ତି। ଆକ କହିବା କଥା ଦୁଇ ଜଣଙ୍କ ଭିତରେ ଲଢ଼େଇ ହୁଅନ୍ତା, ଇଏ ଅଲଗା ହୁଅନ୍ତେ, ସିଏ ଅଲଗା ହୁଅନ୍ତେ, ଇଏ ତାର ବୁଲନ୍ତା, ଏମିତି ନାଚ ଦେଖନ୍ତେ।
ଇଏ ନାଚ ଦେଖନ୍ତୁ।
ଆଉ ଆମେ ଏକାଠି ହେଇଗଲୁ, ଆମ ଘର ଲୋକ ବି ତାକୁ ଦେଖିକି ଜଳୁଛନ୍ତି, ସାରା ଓଡ଼ିଶା ବି ଦେଖିକି ଜଳୁଛନ୍ତି।
ତ ବର୍ତ୍ତମାନ ଧନ୍ୟବାଦ କାହାକୁ ଦେବେ ଶେଷରେ ଗୋଟିଏ ପଦରେ କହିଦିଅନ୍ତୁ।
ହଁ, ଲାଷ୍ଟ।
ଧନ୍ୟବାଦ ଜଗବନ୍ଧୁକୁ ଦେବି, ମିଡ଼ିଆ ଭାଇମାନଙ୍କୁ ବି ଦେବି। ତାଙ୍କ ସକାଶେ ଜଗବନ୍ଧୁକୁ ପାଇଛି, ଜଗବନ୍ଧୁ ମୋ ଦୁଃଖ ସକାଶେ ମୋତେ ମୋ ପାଖକୁ ପଳେଇ ଆଇଛନ୍ତି।
ଆମକୁ ତ ଖାଇବା ପିଇବାକୁ ଦେଇନାହାନ୍ତି ମିଡ଼ିଆ ଭାଇମାନଙ୍କୁ।
ତ ଖାଇବ ଆଉ।